ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁମାନଙ୍କର ଅଣସର ସମୟରେ ପଟିଦିଅଁ ପୂଜା କରାଯାଏ। ଜଗନ୍ନାଥଙ୍କର ତ ଦର୍ଶନ କରିପାରିବେ ନାହିଁ ଭକ୍ତମାନେ, କିନ୍ତୁ ତାଙ୍କରି ପ୍ରତିରୂପ ରୂପରେ ପଟିଦିଅଁମାନେ ସେମାନେ ଅଛନ୍ତି। ସେଇ ଯେଉଁ ପଟିଦିଅଁମାନଙ୍କୁ ସେମାନେ ଦର୍ଶନ କରନ୍ତି। କିଭଳି ଭାବରେ ବଳଭଦ୍ର କେଉଁ ପଟିଦିଅଁ ରୂପରେ ସେ ରହନ୍ତି ଏବଂ ଜଗନ୍ନାଥ ମହାପ୍ରଭୁ କେଉଁ ପଟିଦିଅଁ ରୂପରେ ରହନ୍ତି ଏବଂ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଏମାନେ କେଉଁ ପଟିଦିଅଁ ରୂପରେ ସେମାନେ ରତ୍ନ ସିଂହାସନରେ ସେ ରହନ୍ତି ଏବଂ ତାଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରନ୍ତି, ସାକ୍ଷାତ ଜଗନ୍ନାଥଙ୍କର ଦର୍ଶନ ଭଳି ମଧ୍ୟ ସେମାନେ ଅନୁଭବ କରନ୍ତି। ତେବେ ସେଇ ଯେଉଁ ପଟିଦିଅଁ ଏବଂ ଦାରୁଦିଅଁ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଅଣସର ସମୟରେ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରାଙ୍କର ପ୍ରତିରୂପ ରୂପରେ ପୂଜା ପାଆନ୍ତି କିଏ ନା ତିନି ଗୋଟି ପ୍ରତିମା, ଯାହାକି ପଟ ପ୍ରତିମା, ତାକୁ କୁହାଯାଏ ପଟି ଦିଅଁ ତାକୁ କୁହାଯାଏ। ସେମାନେ ଅଣସର ପଟି ବା ପଟି ଦିଅଁ ଭାବରେ ସେମାନେ ବିଦିତ। ତାଙ୍କରି ନାମ ଆମେ ଯଦି ଦେଖିବା, ବଳଭଦ୍ରଙ୍କର ନାମ ହୁଏ ଶ୍ରୀ ବାସୁଦେବ ଏବଂ ଶ୍ରୀ ଜଗନ୍ନାଥଙ୍କର ତାଙ୍କର ପଟିଦିଅଙ୍କର ନାଁ ହେଉଛି ଶ୍ରୀ ନାରାୟଣ ଏବଂ ଦେବୀ ସୁଭଦ୍ରାଙ୍କର ପଟିଦିଅଙ୍କର ନାଁ ହେଉଛି ଶ୍ରୀ ଭୁବନେଶ୍ୱରୀ। ଏଥିରେ ସୁଦର୍ଶନ ମାନେ ସୁଦର୍ଶନଙ୍କର ନାଁ କେଉଁଠି ରହିଲା ନା ଶ୍ରୀ ସୁଦର୍ଶନ ସେ ରହନ୍ତି ସେ ନାରାୟଣ, ଯାହାକି ଜଗନ୍ନାଥଙ୍କର ପ୍ରତିରୂପ ଯିଏକି ଶ୍ରୀ ନାରାୟଣ, ସେ ନାରାୟଣ ପଟିଦିଅଙ୍କର ଶ୍ରୀହସ୍ତରେ ସେ ଚକ୍ର ରୂପରେ ଅବସ୍ଥାପିତ ହୋଇକରି ରହନ୍ତି ଯେଉଁ ସୁଦର୍ଶନ। ତେଣୁ ଶ୍ରୀ ବିଗ୍ରହ ବା ପ୍ରଭୁଙ୍କର ଯେଉଁ ପ୍ରତିମା ବିଷୟରେ ଆମର ଯଦି ଦେଖିବା, ବ୍ୟାସଙ୍କର ତାଙ୍କର ଶ୍ରୀମଦ୍ ଭାଗବତରେ ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ସେଥିରେ ବର୍ଣ୍ଣିତ ରହିଛି ଯେ 8 ପ୍ରକାରର ପ୍ରତିମା ମଧ୍ୟରୁ ବିଭିନ୍ନ ଧାତୁର ପ୍ରତିମା, ସୁବର୍ଣ୍ଣର ପ୍ରତିମା, ତାପରେ ବିଭିନ୍ନ ପୁଷ୍ପର ପ୍ରତିମା, ମାଟି ପ୍ରତିମା, ଏଇଭଳି ବିଭିନ୍ନ ପ୍ରତିମା ମଧ୍ୟରୁ ଚିତ୍ର ପ୍ରତିମା ମଧ୍ୟ ଅନ୍ୟତମ। ତେଣୁ ଏଇ ଯେଉଁ ପ୍ରତିମାକୁ ପାରମ୍ପରିକ ରୀତିରେ ଆମର ଶ୍ରୀମନ୍ଦିରର ଚିତ୍ରକର ସେବକମାନେ ତାକୁ ଅଙ୍କନ କରିଥାନ୍ତି। ଏହି ସମୟରେ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ସୁଭଦ୍ରା ଆଦି ଯେଉଁ ଦାରୁଦିଅମାନଙ୍କର ଗୁପ୍ତ ସେବା ଚାଲୁଥିବାରୁ ସେମାନଙ୍କର ଦର୍ଶନ ନିଷେଧ ଥାଏ। ସେଇଥିପାଇଁ ଏଇ ଯେଉଁ ପଟ ପ୍ରତିମା ମାନଙ୍କରେ ବା ପଟିଦିଅଁ ମାନଙ୍କରେ ବା ଦାରୁଦିଅଙ୍କର ସମସ୍ତ ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁ ନୀଳାଦ୍ରି ମହୋଦୟରେ ମଧ୍ୟ ଏ ସମ୍ପର୍କରେ କୁହାଯାଇଛି, ଏଇ ଯେଉଁ ତିନୋଟି ଯେଉଁ ପଟି ପ୍ରତିମା ଯିଏକି ଚତୁର୍ଭୁଜ ରୂପରେ ତାକୁ ଅଙ୍କନ କରାଯାଇଥାଏ। ତେଣୁ ଆମର ଏଇ ଯେଉଁ ପଟିଦିଅଁ ବା ପଟ ପ୍ରତିମା ଏ କ'ଣ ବ୍ରହ୍ମ? ଏହାର ଉତ୍ତର ହେଉଛି ଯେ ନୀଳାଦ୍ରି ମହୋଦୟରେ ମଧ୍ୟ ଏଥିରେ ମାନେ ସେ ଉଲ୍ଲେଖ ରହିଛି। ସେଥିରେ କୁହାଯାଇଛି ଯେ ଯେତେବେଳେ ଦାରୁ ବ୍ରହ୍ମ ଅଣସର ଘରେ ରହିଥାନ୍ତି, ସେତେବେଳେ ସେଠାରେ ଦାରୁ ବିଗ୍ରହଙ୍କର ପୂଜା ହୁଏ ନାହିଁ। କାରଣ ସେତେବେଳେ ଏଇ ଯେଉଁ ଦାରୁ ରୂପୀ ଜଗନ୍ନାଥ ସେ ପଟକୁ ଆଶ୍ରୟ କରିକିରି ସେ ରହିଥାନ୍ତି। ସେହି ସମୟରେ ପଟ ବ୍ରହ୍ମ ହିଁ ଦାରୁ ବ୍ରହ୍ମ ରୂପରେ ସେ ପୂଜା ପାଆନ୍ତି ଏବଂ ଅଣସର ଶେଷରେ କ'ଣ କରାଯାଏ? ସେ ଯେଉଁ ପଟ ବ୍ରହ୍ମଙ୍କର ବା ପଟିଦିଅମାନଙ୍କର ବିସର୍ଜନ କରାଯାଏ ଏବଂ ଦାରୁ ବିଗ୍ରହମାନେ ସେମାନେ ଦାରୁ ବ୍ରହ୍ମ ଭାବରେ ନବଯୌବନ ଦର୍ଶନ, ସେମାନେ ଯେଉଁ ଦାରୁ ବିଗ୍ରହମାନେ ନବଯୌବନ ଦର୍ଶନ ଦେଇଥାନ୍ତି। ତେବେ ଏଇ ଯେଉଁ ପଟି ଦିଅମାନଙ୍କର ତାଙ୍କର ଯେଉଁ ତାକୁ ମଧ୍ୟ ଚିତ୍ରକରମାନେ ତାକୁ ତିଆରି କରନ୍ତି। ଆମର ଯେଉଁ ଯେତେବେଳେ ଅଣସର ବିଗ୍ରହରେ, ଅଣସରରେ ସେ ବିଗ୍ରହଙ୍କର ସ୍ଥାନରେ ଏ ଶ୍ରୀ ଜଗନ୍ନାଥଙ୍କର ତାଙ୍କର ଏ ଯେଉଁ ପଟି ଦିଅଁ, ସେ ଯେଉଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଥିବା ଏଇ ଯେଉଁ ପଟି ଦିଅଁ, ଅଣସରରେ ସେ ବିଗ୍ରହଙ୍କ ସ୍ଥାନରେ ଶ୍ରୀମନ୍ଦିରରେ ଏ ଯେଉଁ ପୂଜା ପାଉଛନ୍ତି ଏଇ ଯେଉଁ ପଟି ଦିଅଁ। ତେଣୁ ପାରମ୍ପରିକ ବିଧି ଅନୁଯାୟୀ ଚିତ୍ରକର ସେବକମାନେ ସେମାନେ ରୁକ୍ମିଣୀ ହରଣ ଏକାଦଶୀ ତିଥିରୁ ଏଇ ଯେଉଁ ପଟିଦିଅଁ ନିର୍ମାଣ କାର୍ଯ୍ୟ ସେମାନେ ଆରମ୍ଭ କରନ୍ତି ଏବଂ ଚିତ୍ରକରଙ୍କର ଏଇ ଯେଉଁ ପାରମ୍ପରିକ ରଙ୍ଗ ଏବଂ ତୁଳି ସ୍ପର୍ଶରେ ତାହା ମାନେ ଏଇଭଳି ଭାବରେ ଜୀବନ୍ତ ହୋଇଉଠେ। ମହାପ୍ରଭୁଙ୍କର ସେଇ ଯେଉଁ ପଟ୍ଟଚିତ୍ର ସେ ସମ୍ପୂର୍ଣ୍ଣ ଭାବରେ ଜୀବନ୍ତ ହୋଇଉଠେ ଏବଂ ପ୍ରଭୁ ସେ ଯେଉଁ ତାଙ୍କର ମାନେ ତାଙ୍କର ଯେଉଁ ପ୍ରଭୁମାନେ ସେମାନେ ପଟିଦିଅଁ ପ୍ରସ୍ତୁତ କରିବା ସମୟରେ ସେ ଯେଉଁ ଚିତ୍ରକରମାନେ ପଟିଦିଅଁ ପ୍ରସ୍ତୁତ କରିବା ସମୟରେ ତାଙ୍କର ପରିବାରର ଲୋକେ ହବିଷାନ୍ନ ଗ୍ରହଣ କରନ୍ତି ଏବଂ ପଟିଦିଅଁ ପ୍ରସ୍ତୁତ ପାଇଁ ପ୍ରଥମେ ନୂଆ ସୂତାକନା ଅଣାଯାଇଥାଏ। ତେନ୍ତୁଳି ମଞ୍ଜିର ଯେଉଁ ପାଣି, ତେନ୍ତୁଳି ମଞ୍ଜିର ଯେଉଁ ପାଣିରେ ତାକୁ ତେନ୍ତୁଳି ମଞ୍ଜିକୁ ପାଣିରେ ବତୁରା ଯାଇ ତାକୁ ବାଟି ଅଠା ପ୍ରସ୍ତୁତ କରାଯିବା ପରେ ସୂତା କନାରେ ଗୋଟିଏ ପାର୍ଶ୍ୱରେ ତାକୁ ଲେପନ କରାଯାଇ ଖରାରେ ତାକୁ ଶୁଖେଇ ଦିଆଯାଇଥାଏ ଏବଂ ଧଳା ଏବଂ ଗେରୁଆ ରଙ୍ଗର ଯେଉଁ ପାଣିରେ ତିନି ଦିଅଙ୍କର ତାଙ୍କର ଆକୃତି ଅଙ୍କନ କରାଯିବା ପରେ ତାପରେ ବନକା କରାଯାଇ ଏଇ ଯେଉଁ ପଟି ଦିଅଁ ପ୍ରସ୍ତୁତ କରାଯାଏ। ତେବେ ଶ୍ରୀ ବଳଭଦ୍ରଙ୍କର ସ୍ଥାନରେ ଯେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ଶ୍ରୀ ମା ଭୁବନେଶ୍ୱରୀ ଏବଂ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ ଏବଂ ଶ୍ରୀ ସୁଦର୍ଶନଙ୍କ ସ୍ଥାନରେ ଯେଉଁ ପତିତ ପାବନ ବୋଲି କୁହାଯାଏ, ପତିତ ପାବନ ପୂଜା ଥାଏ, ପତିତ ପାବନ ପୂଜା ପାଇଥାନ୍ତି ବୋଲି ମଧ୍ୟ ଚିତ୍ରକର ସେବାୟତମାନେ ସେମାନେ କହନ୍ତି। ଏବଂ ସେମାନେ ତାଙ୍କର ଏଇଟା ମାନେ କୌଳିକ ବୃତ୍ତି ଭାବରେ ସେମାନେ ତାଙ୍କର ଜେଜେ, ତାଙ୍କର ଯେଉଁ ପୂର୍ବପୁରୁଷମାନେ ଏଇ ଯେଉଁ କାର୍ଯ୍ୟଟି ସେମାନେ କରିଆସିଥିଲେ, ତେଣୁ ସେମାନେ ମଧ୍ୟ ସେଇ ସେବା ସେମାନେ କରୁଛନ୍ତି। ଏବଂ ସେମାନେ ଯେ ଏଭଳି ଭାବରେ ସେମାନେ କହୁଛନ୍ତି ଯେ ଆମେ ଯେଉଁ ଅନନ୍ତ ବାସୁଦେବ, ଅନନ୍ତ ନାରାୟଣ ଏବଂ ଭୁବନେଶ୍ୱରୀ ଏବଂ ଜାଗେଶ୍ୱରୀ ପଟି ଆମେ ତିଆରି କରୁଛୁ। ଏବଂ ସ୍ଥାନ ଭେଦରୁ ଠାକୁରଙ୍କର ଯେଉଁ ବାହୁଡ଼ା ପହଣ୍ଡି ଶେଷରେ, ଯେଉଁ ବାହୁଡ଼ା ପହଣ୍ଡି ଶେଷ ପରେ ବିଳମ୍ବିତ ରାତ୍ରିରେ ଶ୍ରୀମନ୍ଦିରରୁ ଏକ ପଟୁଆର ବାହାରି ଚିତ୍ରକରଙ୍କର ଘରକୁ ଯାଇଥାଏ ଏବଂ ଚିତ୍ରକର ସେବାୟତ ତାଙ୍କର ଘରର ଯେଉଁ ମହିଳାମାନେ।
ପାରମ୍ପରିକ ପୂଜାର୍ଚ୍ଚନା ସରିବା ପରେ ଘଣ୍ଟ, ଛତ୍ରୀ, କାହାଳି ସହ ଶ୍ରୀମନ୍ଦିରକୁ ଏଇ ଯେଉଁ ପଟି ଦିଅଁ ବିଜେ କରିଥାନ୍ତି। ଏହି ସମୟରେ ଯେଉଁ ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ତ ନାରାୟଣ, ପ୍ରଭୁ ବଳଭଦ୍ରଙ୍କୁ ଅନନ୍ତ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ପଟିଦିଅଁ ରୂପେ ଦର୍ଶନ କରିଥାନ୍ତି, ସେମାନଙ୍କର ସମସ୍ତ ମାନସିକ ପୂରଣ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି।